ନାଇଁ, ଏଇଟା ପ୍ରଥମରେ କି ନିଶ୍ଚୟ ଯେସମୟ 2016 ନଭେମ୍ବରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନୋଟ ସେ 500, 1000 ଟଙ୍କା ନୋଟକୁ ଇଏ ଡିମୋନେଟାଇଜ୍ କରିଦେଲେ, ତାହେଲେ ତାର ଚାର ଉଦ୍ଦେଶ୍ୟରେ ଗୋଟେ ଉଦ୍ଦେଶ୍ୟ ଥିଲା କି ଆଉ ଜାଲ ନୋଟ ୟାର ନିୟନ୍ତ୍ରଣ ଆସିବ, ଜାଲ ନୋଟ ହେବ ନାହିଁ। ପରନ୍ତୁ ମାସେ ଭିତରେ ଦେଖାଗଲା କି 2000 ନୋଟ୍ସ ବଜାରରେ ବୁଲୁଥିଲା, ଜାଲ ନୋଟ ଧରା ବି ପଡ଼ୁଥିଲା। ତ ଜାଲ ନୋଟ ଷ୍ଟପ୍ ହେଇନାହିଁ, ଏଟା ଦାବି ସମ୍ପୂର୍ଣ୍ଣ ମିଛ ହେଲା। ଆଉ ବର୍ତ୍ତମାନରେ ଯେ ରେଟ୍ ବୃଦ୍ଧି ହେଉଛି ଜାଲ ନୋଟ, ଆପଣଙ୍କ ଗୋଟେ ଯଦି ଆପଣ ଇଏ ଡାଟା ଅଛି ଦେଖାଉଛି କି RBI data କହୁଛି କି 18, 19, 19, 20ରେ 37% ବୃଦ୍ଧି ହୋଇଛି 500 ଟଙ୍କିଆ ଜାଲ ନୋଟରେ। 21,865ରୁ 30,054 ଧରା ପଡ଼ିଛି ଯେ ଧରା ପଡ଼ିଛି। ଆଉ 200 ଟଙ୍କିଆ ନୋଟରେ 151%, 31,900ରୁ 1 ଲାଖ ମାନେ 12, 1,27,000 ହେଇଯାଉଛି। ତ ଏଇ ବୃଦ୍ଧିର ଆପଣ ଅନୁମାନ କରିପାରିବେ କେତେ ହେଉଛି। ଏଇଟା ଖାଲି RBI data. ଦୁଇ ପ୍ରକାରରେ ଆମେ ଜାଣିପାରୁଛୁ କି ଜାଲ ନୋଟ କେତେ ବୁଲୁଛି। ଗୋଟେ NCRB data, ଗୋଟେ RBI data. ଏଇ ଦୁଇଟା NCRB data ହିସାବରେ ଅଛି କି 2016-17ର ଡାଟା ଅଛି। 2016ରେ 15 କୋଟି ଜାଲ ନୋଟ ଧରା ପଡ଼ିଥିଲା ଓ ତାର ମୂଲ୍ୟ, ଆଉ 2017ରେ 28 କୋଟି। ତ ମାନେ ଯେ କାଉଣ୍ଟରଫାଇଟ୍ କରେନ୍ସି 2017ରେ କହୁଛି, ତାର ମାନେ କେତେ ଗୁଡ଼ିକ ଯେ ଧରା ପଡ଼ିଲା, ଏଟା ଆପଣ ହିସାବ କରିକି 2016ରେ 2.81 ଲାଖ, 2,81,000 ନୋଟ ଧରା ପଡ଼ୁଥିଲା, ଆଉ 2017ରେ 3,55,000 ନୋଟ ଧରା। ଏଇ ରେଟ୍ରେ ଏଇ ମାନେ ଚଲୁଛି। ତ ମୂଳ ଉଦ୍ଦେଶ୍ୟ ହେଉଛି କି जिसमें ନୋଟବନ୍ଦୀ ହେଇଥିଲା ତ କହିଲା କି ୟାର ଏମିତି ଫିଚର, ସିକ୍ୟୁରିଟି ଫିଚର ଅଛି ଯେ କି ସହଜରେ ଏମାନେ ଡୁପ୍ଲିକେଟ୍ କରିପାରିବେ ନାହିଁ। କିନ୍ତୁ ପୁରା ମିଛ ସାବ୍ୟସ୍ତ ହେଲା। ଆଉ ସେଥିପାଇଁ ୟା ଉପରେ ନିୟନ୍ତ୍ରଣ କରିବା ପାଇଁ ଲୋକରେ ଗୋଟେ ଇଏ ହେବା କଥା, ଚେତନା ଆସିବା କଥା କି କେଉଁ ପ୍ରକାର ଜାଲ ନୋଟ ହୁଏ, କ'ଣ ଡିଫରେନ୍ସ ରହେ, ତାର ୱାଟର ମାର୍କ କ'ଣ ରହୁଛି, ତାର ପ୍ରିଣ୍ଟିଂଟା କେମିତି ରହୁଛି, ତାର କଲର୍ କେମିତି ଚେଞ୍ଜ ହେଉଛି, 500 ଲେଖା ହେଉଛି। ଏସବୁ ଜିନିଷ ଆମ ପବ୍ଲିକରେ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ ରଖିବା କଥା ବ୍ୟାଙ୍କ ବାଲାକୁ, ତାହେଲେ ଟିକେ ୟା ଉପରେ ନିୟନ୍ତ୍ରଣ ହେବ।